ଆମ ବେବି, ତମେ କ'ଣ କରୁଛ ମାମାଙ୍କ ପେଟ ଭିତରେ? ମୋ ସାଙ୍ଗେ କଥା ହବନି? ହାଏ ହାଏ ବେବି। ରାନୀ, ଆମ ବେବି କିଛି କହୁନି କ'ଣ ପାଇଁ? ସେ କ'ଣ ମୋ ଉପରେ ରାଗିଛି? ମୋ ସାଙ୍ଗେ ସେ କଥା ହଉନି।
ତୁ ଏସବୁକୁ ତୋ କର୍ମର ଫଳ ବୋଲି ଭାବିନେ। ଲିସନ୍ ସାରିକା, ଲିସନ୍ ଦିଦୁ, ତୋ ଭଳି ଷ୍ଟାଟସ୍ ମେଣ୍ଟେନ୍ କରୁଥିବା ଗୋଟେ ହାଇ ଷ୍ଟାଟସ୍ର ଝିଅକୁ ଗୋଟେ ସିମ୍ପଲ ମିଡିଲ କ୍ଲାସ୍ ଝିଅ ଝଟକା ପରେ ଝଟକା ଦେଇ ଚାଲିଛି। ଏମିତିକି ତୋତେ ଭିତରେ ଭିତରେ ଅଣନିଶ୍ୱାସୀ କରିସାରିଲାଣି, ଯାହା ମୁଁ ଫିଲ୍ କରୁଛି। ବେଳେବେଳେ ତ ସିଚୁଏସନ ଦେଖି ମତେ ଏମିତି ଲାଗୁଛି ତୁ ଗୋଟେ ହାରି ଯାଇଥିବା ମଣିଷ। ଦିଦୁ, ମୁଁ ତତେ ଆଜି କହିଦଉଛି, ଏମିତି ଗୋଟେ ଦିନ ଆସିବ ତୋ ଆଖିରୁ ଲୁହ ଶୁଖିବନି। ପ୍ଲିଜ ସୁଧୁରି ଯା, ନହେଲେ ତୁ ଯୋଉ କ୍ଷୀର ଉତୁରିଲା ଭଳିଆ ଉତୁରୁଛୁ, କ୍ଷୀର ଉତୁରିଲେ କୋଉଠିକି ଯାଏ ତୁ ଠିକ ଜାଣିଛୁ।
ଲିସନ୍ ସରିକା, ତୋ ସହିତ କଥା ହେବା ପାଇଁ ନା ମୋ ପାଖରେ ଟାଇମ୍ ନାହିଁ। ମୁଁ ଆଗ ସେ ରାନୀ କଥା ବୁଝି ସାରି then I will talk to you. Okay, darling?
ବସ ଏଠି, ଚାଲ।
ମୁଁ ଓକେ ଅଛି, ତମେ ବସ ନା।
ଓକେ ବାବା, ଓକେ, ମୁଁ ବସୁଛି।
ରାଜ, ମତେ ଗୋଟେ କଥା କହିବ? ତମେ ସତରେ କ'ଣ ମଲ୍ଲିକା ସହିତ ରହିବାକୁ ଚାହୁଁଛ?
ନାଇଁ ରାନୀ, ନାଇଁ, ମୁଁ କେବଳ ତମ ସହିତ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି।
ତମେ ମିଛ କହୁଛ ରାଜ।
ନାଇଁ ରାନୀ, ମୁଁ ବିଲକୁଲ ମିଛ କହୁନି, ଗଡ୍ ପ୍ରମିସ୍। ଆଉ ଛାଡ଼ ଏସବୁ, ଏବେ ତମେ ରେଷ୍ଟ କର, ମୁଁ ଆସୁଛି।
ଆରେ କୁଆଡ଼େ ଯାଉଛ? ବସ ନା, ବସ। ରାଜ, ଗୋଟେ ସତ କଥା କହିବେ? ଦେଖ, ଏ ଘରେ ମୋର କେହି ବି ନିଜର ବୋଲି ନାହାନ୍ତି, ଏମିତିକି ତମେ ବି ମୋ ନିଜର ନୁହଁ। ହେଲେ ମୋ ମନ କାହିଁ କହୁଛି ତମେ ସବୁବେଳେ ମୋ ପାଖାପାଖି ରହିବାକୁ ଚାହୁଁଛ। ତମେ ରହିବ ନା ରାଜ ସବୁଦିନ ପାଇଁ?
ହଁ ରାନୀ, ତମ ସହିତ ମୁଁ ସାରା ଜୀବନ ରହିବା ପାଇଁ ଚାହୁଁଛି।
ତମେ କ'ଣ ଭାବୁଛ ରାଜ? ତମେ ସବୁବେଳେ ମୋ ପାଖାପାଖି ରହିବ ନା? ସାତ ଜନ୍ମର ସାଥୀ ହେଇ ତମେ ମୋ ପାଖରେ ରହିବ ନା?
ସିଡ୍, ତମ ୱାଇଫ୍ ପୁରା ରାଗିକି ଲାଲ ପଡ଼ିଗଲେଣି। ବମ୍ ବ୍ଲାଷ୍ଟ ହବନି ତ?
ସୌମ୍ୟା, ତମେ ସେଥିପାଇଁ ଟେନସନ୍ ନିଅନି। ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କ'ଣ ମୋ ସ୍ତ୍ରୀ ବୁଝିପାରେନି, ତ ସେ ସମ୍ପର୍କ ବିଷୟରେ ବୁଝିବା ପାଇଁ ହିଁ ମୁଁ ଏ ଡ୍ରାମା କରୁଛି। ଆଉ ମୁଁ ଜାଣିଛି ଏସବୁ ଦେଖିକି ତାଙ୍କ ଭିତରେ ଚେଞ୍ଜେସ୍ ତ ଆସିବ, ଆଉ ସେ ମୋତେ ଭଲ ବି ପାଇବେ।
କିଛି ମନ ଦୁଃଖ କରନ୍ତୁନି, ସବୁ ଠିକ୍ ହେଇଯିବ।
ସେଠି ତମେ ଦି ଜଣ କ'ଣ କରୁଛ? ତମକୁ ଟିକେ ଲାଜ ଲାଗୁନି? ଏଇଟା ତମ ଶ୍ୱଶୁର ଘର। ଛି।
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ତମେ ତମ ସ୍ତ୍ରୀ ସାମ୍ନାରେ ଗୋଟେ ବାହାର ଝିଅକୁ ଧରି, ଛାଡ଼ ତାକୁ, ମୁଁ କହିଲି ନା ଛାଡ଼।
ମୁଁ ତ ଅଲରେଡ଼ି ତମକୁ କହିସାରିଛି ବହୁତ ଥର, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ତମ ସାଥ ମୁଁ ନିଶ୍ଚୟ ଦେବି।
ରିଏଲି? ଓକେ, ଏବେ ଛିଡ଼ା ହୁଅ।
କାହିଁକି?
ଆରେ ଛିଡ଼ା ହବା ପାଇଁ ବି ଏତେ କ୍ୱେଶ୍ଚିନ୍? ଛିଡ଼ା ହୁଅ।
ଓକେ ବାପା, ଓକେ, ଛିଡ଼ା ଅଛି। ଆରେ ଇଏ କ'ଣ, ତମେ କାହିଁକି ଛିଡ଼ା ହେଲ ଖଟ ଉପରେ?
ରାଜ, ମୁଁ ଗୋଟେ କାମ କରିବି, ମୁଁ ବେଡ୍ ଉପରୁ ଜମ୍ପ କରିବି, ଠିକ ଅଛି? ଆଉ ତାପରେ ତମେ ମତେ କ୍ୟାଚ୍ରେ ଏମିତି ଧରିକି ଏମିତି ପୁରା ରାଉଣ୍ଡ ରାଉଣ୍ଡ ବୁଲେଇବ। ରେଡି? ହଁ।
ବାବା ନାଇଁ ରାନୀ, ନାଇଁ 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 ନାଇଁ, ଯଦି ତମେ ପଡ଼ିଯିବ ତାହେଲେ?
ଆରେ ୟାର, ତମେ ଅଛ ନା, ମୁଁ କାଇଁ ପଡ଼ିବି? ରୁହ ରୁହ, ରେଡି, 1 2 3। ଆରେ ବାବା, ଏମିତି ଧରିକି ଛିଡ଼ା କାଇଁ ହେଲ? ମତେ ଏମିତି ଗୋଲ ଗୋଲ ବୁଲାଅ ହେଲା, ଯେମିତି ଫିଲ୍ମରେ ହିରୋ ହିରୋଇନକୁ ବୁଲାଏ, ଠିକ ସେମିତି।
Okay okay.
ମଜା ଆସୁଛି। ଆରେ ଆରେ ଆରେ, କଣ ହେଲା? ଆଉ ଟିକେ ବୁଲାଅ ନା, ମଜା ଲାଗୁଛି, ବୁଲାଅ ଆଉ ଟିକେ।
ରାନୀ, ମୋ ମୁଣ୍ଡ କାହିଁ ବୁଲେଇ ଦଉଛି? କିନ୍ତୁ ହଠାତ୍ ଏମିତି କାହିଁକି ହେଲା? ଓ ଗଡ୍, ମୁଁ ବି ସେଇ ସରବତ ପିଇଛି ଯୋଉ ସରବତ ରାନୀ ପିଇଥିଲେ। ହଁ, ବୋଧେ ସେଇଥିପାଇଁ ମତେ ଏମିତି ଫିଲ୍ ହଉଛି ଆଉ।
ଆଚ୍ଛା ଇଣ୍ଟରନେଟ୍ ଜ୍ଞାନୀ ବାବା, ମତେ ଗୋଟେ କଥା କହିଲ, ତମେ ତ ସବୁ ଜାଣିଛ ନା, ମତେ କୁହ ଯେ ମୁଁ କ'ଣ ସବୁ ମାଣବସାରେ ମାଣ ବସେଇବି କି ନାହିଁ?
ଅଫକୋର୍ସ ଅଫକୋର୍ସ, ତମେ ହିଁ ମାଣ ବସେଇବ, ଏଥିରେ ପଚାରିବାର କ'ଣ ଅଛି?
ଆକ୍ଚୁଆଲି ମୁଁ ଏ ଘର ପାଇଁ ସ୍ପେଶାଲ ନା।
ଆଚ୍ଛା, ତମେ ସ୍ପେଶାଲ?
ୟେସ୍,
କିନ୍ତୁ କାହିଁକି ତମେ କାହିଁକି ସ୍ପେଶାଲ? ତମ ପାଖରେ ଏମିତି କ'ଣ ଖାସ୍ ଅଛି କି?
ମୁଁ ସ୍ପେଶାଲ ଏଇଥିପାଇଁ ଯେ ରାଜ, ଶୁଣ, କାହିଁକି ନା ମୁଁ ପ୍ରେଗନେଣ୍ଟ ଅଛି ଆଉ ମୋ ପେଟରେ ଆମ ଛୁଆ ଅଛି।
I can't imagine Soumya, ମୁଁ ବିଶ୍ୱାସ ବି କରିପାରୁନି ତୁ ମୋ ମାଙ୍କ ସାଙ୍ଗରେ ଝିଅ ହେଇ ଏତେ ତଳକୁ ଖସିଗଲୁ। ତୁ ଭଲ ଭାବରେ ଜାଣିଛୁ ସେଡ୍ ମୋ ହଜବେଣ୍ଡ, ତାପରେ ବି ତୁ ତାକୁ ନିଜର କରିବା ପାଇଁ ଚେଷ୍ଟା କରୁଛୁ। ଶୀଘ୍ର ମୋ ଆଖି ସାମ୍ନାରେ ଚାଲିଯା, ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନରେ ବି ଭାବି ନଥିବୁ।
ମତେ ନାଲି ଆଖି ଦେଖାନି ପ୍ରୀତି। ସତ କହିବାକୁ ଗଲେ ତୁ ସିଦ୍ଧାର୍ଥକୁ ତ ଭଲ ପାଇବା ଦେଇପାରୁନୁ, ତାଙ୍କୁ ଖୁସିରେ ରଖିପାରୁନୁ। ମୁଁ ଏବେ ବି ତତେ କହୁଛି, ସିଦ୍ଧାର୍ଥକୁ ମତେ ଦେଇଦେ, ଦେଖିବୁ ଆମେ ଦୁହେଁ କେମିତି ଖୁସିରେ ରହିବୁ। ସେ ତୋ ପାଖରେ ଖୁସିରେ ନାହାନ୍ତି, ମତେ କଣ ନାଲି ଆଖି ଦେଖାଉଛୁ?
ଚୁପ୍ କର। ମୁଁ ମୋ ହଜବେଣ୍ଡକୁ କେମିତି ଖୁସିରେ ରଖିବି ମତେ ଭଲ ଭାବରେ ଜଣାଅଛି।
ତୁ ଚୁପଚାପ ଯା ଏଠୁ, ଯା କହୁଛି। ଆଉ କେବେ ବି ଯେମିତି ମୁଁ ତୋତେ ସିଡ୍ଙ୍କ ସାଙ୍ଗରେ ନ ଦେଖେ। ସିକ୍ୟୁରିଟି, ଗେଟ୍ ବନ୍ଦ କର। ଇଏ ଯେମିତି କେବେ ବି ଆମ ଗେଟ୍ ଭିତରକୁ ନ ଆସେ।
କ'ଣ କହିଲ ରାନୀ? ତମେ ପ୍ରେଗନେଣ୍ଟ ଅଛ? ମାନେ ଆମ ଛୁଆ ତମ ପେଟରେ ଅଛି?
ହଁ।
ତା ମାନେ ମୁଁ ବାପା ହବାକୁ ଯାଉଛି, ମୁଁ ବାପା ହେବି।
ତମେ ବାପା ହବ ଆଉ ମୁଁ ହେବି ମା। ରାଜ, ଆଉ ତମେ ମତେ ଏମିତି କଣ ଦେଖୁଛ ଯେ?
ନାଇଁ, ମାନେ ତମେ ତିନି ତିନିଟା ରାନୀ କେମିତି ହେଲ? ତମ ଭିତରୁ ଅରିଜିନାଲ କିଏ, ଡୁପ୍ଲିକେଟ କିଏ? କିଏ?
ମୁଁ ଅରିଜିନାଲ।
ନାଇଁ ନାଇଁ, ରୁହ ରୁହ ରୁହ, ଇଏ ବାସ୍ ବାସ୍, ତମେ ଅରିଜିନାଲ। ତମେ ଗୋଟେ ଜାଗାରେ ରୁହ, ହଲନି ଜମାରୁ। ପୁଣି ହଲିଲ, ୱେଟ୍, ରୁହ। ଶୁଅ ଶୁଅ ଏଠି।
ଆମ ବେବି, ତମେ କ'ଣ କରୁଛ ମାମାଙ୍କ ପେଟ ଭିତରେ? ମୋ ସାଙ୍ଗେ କଥା ହବନି? ହାଏ ହାଏ ବେବି।
ରାନୀ,
ଆମ ବେବି କିଛି କହୁନି କ'ଣ ପାଇଁ? ସେ କ'ଣ ମୋ ଉପରେ ରାଗିଛି? ମୋ ସାଙ୍ଗେ ସେ କଥା ହଉନି?
ଓ ବାବା, ତମେ ଏକ ନମ୍ବର ବୁଦ୍ଧୁ। ଆମ ବେବି ଏବେ ଛୋଟ ଅଛି ପା, ଏବେ ସେ କେମିତି କଥା କହିବ ଯେ?
ଆମ ବେବି ଛୋଟ ଅଛି?
ହଁ, ସେ ଯେବେ ବଡ଼ ହବନି, ସେ ସେତେବେଳେ ତମ ସହିତ କଥା ହବ।
ୟେସ୍, ସେ ଯୋଉଦିନ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ପାପା ବୋଲି ଡାକିବ, ମୁଁ ବହୁତ ଖୁସି ହେବି, ବହୁତ।
ନା, ସେ ତ ଆଗ ମା ଡାକିବ।
ନାଇଁ, ପାପା।
ନା, ସିଏ ତ ଆଗେ ତା ମା ବୋଲି ଡାକିବ।
ନାଇଁ, ପାପା।
ନା, ମା।
ପାପା।
ମା।
ଓକେ ଓକେ, ତମର ନାଇଁ କି ମୋର ନାଇଁ, ଆମ ବେବି ଯାହାକୁ ସବୁଠୁ ବେଶୀ ଭଲ ପାଇବ, ଆଗ ତାକୁ ଡାକିବା।
Right right.
ଆଚ୍ଛା ଶୁଣ, ଆମ ଛୁଆ ତମ ପେଟରେ ଅଛି ବୋଲି ତମ କଷ୍ଟ ହଉନି ତ?
ନା, ଏବେ କଷ୍ଟ ହେଇନି, କିନ୍ତୁ ଆଗକୁ କଷ୍ଟ ହବ।
ଆଚ୍ଛା, ଏବେ ତମକୁ କିଛି ଖାଇବାକୁ ଇଚ୍ଛା ହଉଛି କି? ମାନେ ଖଟା ଖାଇବାକୁ ଇଚ୍ଛା ହଉଛି? ତମକୁ ବାନ୍ତି ଆସୁଛି? ବାନ୍ତି, ମୁଣ୍ଡ ବୁଲଉଛି? ଦେଖ ରାନୀ, ତମର ଯେତେବେଳେ ଯାହା ଦରକାର ନା, ମୁଁ ତମକୁ ଦେବି, ମୁଁ ତମକୁ ହେଲ୍ପ କରିବି।
ପକ୍କା?
ପକ୍କା। ଦେଖ ରାନୀ,
ମୁଁ ସବୁବେଳେ ତମ ପାଖରେ ଅଛି ଆଉ ସବୁବେଳେ ରହିବି ଆମ ଛୁଆ ପାଇଁ।
ଲିସନ୍, ତମ ରାଜବାବୁ ଗାର୍ଡେନ ଆଡ଼େ ଆସିଥିଲେ କି? ମାନେ ସେ କୋଉଠି ଅଛନ୍ତି ତମେ ଦେଖିଛ?
ଆଜ୍ଞା ମ୍ୟାଡ଼ାମ, ସେ ଏବେ ତାଙ୍କ ରୁମକୁ ଗଲେ।
ଆଚ୍ଛା, ରୁମ୍କୁ ଗଲେ। କୋଉ ରୁମ୍କୁ ଗଲେ? ଯୋଉ ରୁମ୍ରେ ଏବେ ରହୁଛନ୍ତି ନା ଯୋଉ ରୁମ୍ରେ ଆଗରୁ ରହୁଥିଲେ?
ଯୋଉ ରୁମରେ ଆଗରୁ ରହୁଥିଲେ। ଆଉ ହଁ, ରାଜବାବୁଙ୍କ ସହିତ ରାନୀ ମ୍ୟାଡ଼ାମ ବି ଅଛନ୍ତି। ସେ ରାନୀ ମ୍ୟାଡ଼ାମକୁ ନେଇ ତାଙ୍କ ରୁମ୍ ଆଡ଼େ ଯାଉଥିଲେ।
ଠିକ୍ ଅଛି।
ମୁଁ ଆସୁଛି ମ୍ୟାଡ଼ାମ, ମୋର କେତେ କାମ।
ଓ ଗଡ୍, ରାଜ ସେ ରାନୀକୁ ତାଙ୍କ ରୁମ୍କୁ ନେଇକି କାହିଁକି ଗଲେ? ଓ ମାଇ ଗଡ୍, ରାନୀ ଏବେ ବହୁତ ବହୁତ ନିଶାରେ ଅଛି। No, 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 no. Why Raj, why Raj, why? ତମେ ଏସବୁ କାହିଁକି କରୁଛ? ଏବେ ସେ ଦି ଜଣଙ୍କ ଭିତରେ କ'ଣ ହଉଥିବ?
ଦିଦୁ, ଯଦି ସେମାନେ ନିଜ ନିଜ ହୋସରେ ନ ରହି ବାଉଣ୍ଡ୍ରି କ୍ରସ୍ କରି ଯାଆନ୍ତି? ନାଇଁ, ମାନେ ମୁଁ କହିବା କଥା କ'ଣ କି, ଏମିତିରେ ବି ରାଜ ଆଉ ରାନୀ ଦୁଇ ଜଣ ଯାକ ନିଶାରେ ଅଛନ୍ତି, ଆଉ ତାର କାରଣ ତୁ। ଯୋଉ ଗାତ ତୁ ଖୋଳିଥିଲୁ ସେଇ ଗାତରେ ଏବେ ତୁ ପଡ଼ିବାକୁ ଯାଉଛୁ। ମୋ କଥା ଖରାପ ଲାଗିଲା ନା ଦିଦୁ? କିନ୍ତୁ ମୁଁ କିଛି ମିଛ କହିନି, ମୁଁ ଯାହା କହିଛି ରିଏଲ୍ ଆଉ ଫ୍ୟାକ୍ଟ କଥା କହିଛି।
Stop it! I say stop it, Sarika.
ମୋତେ ଷ୍ଟପ୍ କରି କିଛି ଲାଭ ନାହିଁ ଦିଦୁ, ତତେ ସେଠି ଷ୍ଟପ୍ କରିବାକୁ ପଡ଼ିବ।
ଲିସନ୍ ସାରିକା, ତୋର ଏ ଫାଲତୁ କଥା ଶୁଣିକି ମୁଁ ମୋ ଟାଇମକୁ ୱେଷ୍ଟ କରିବାକୁ ଚାହୁଁନି। ଯେତେବେଳେ ଦେଖ ଗୋଟେ ପଚର ପଚର ପଚର, ପାଟିରୁ କେବେ ଗୋଟେ ଭଲ କଥା ତ ବାହାରିବନି। Useless, good for nothing. ଛେ! ମୁଁ ସେ ଦି ଜଣଙ୍କ ଭିତରୁ କାହାକୁ ବି ଛାଡ଼ିବିନି। ରାଜ, ତମେ ଏସବୁ ମୋ ମନ ବୁଝିବା ପାଇଁ କରୁଥିଲ ନା? ମୋ ସହିତ ତମେ ଭଲ ପାଇବାର ଅଭିନୟ କରୁଥିଲ ନା? ସବୁ ବୁଝି ସାରିଛି ମୁଁ, ସବୁ ବୁଝି ସାରିଛି। ତମେ ମତେ ନୁହେଁ ରାଜ, ବରଂ ସେ ରାନୀ ମହାପାତ୍ରକୁ ଭଲ ପାଅ। ସବୁ ବୁଝି ସାରିଛି ମୁଁ। ଛାଡ଼ିବିନି ମୁଁ ସେ ଦି ଜଣଙ୍କୁ ଛାଡ଼ିବିନି। ମୋ ସହିତ ତମେ ମାଇଣ୍ଡ ଗେମ୍ କରୁଛ, ମଲ୍ଲିକା ସହିତ। ଏବେ ଦେଖ, ଏବେ ଦେଖ ମୁଁ ତମ ସହିତ କ'ଣ କରୁଛି, ଦେଖ ତମେ।
ଆରେ କ'ଣ ହେଲା? ତମେ କାନ୍ଦୁଛ କାହିଁକି? ଆରେ ବାବା, ତମେ ଯଦି କିଛି ନ କହିବ ତାହେଲେ ମୁଁ ଜାଣିବି କେମିତି? ତମେ ଠିକ ଅଛ ତ? ମୁଁ ତମକୁ କି ଆମ ବେବିକୁ କିଛି ଖରାପ କଥା କହିଲି କି? ତାହେଲେ ତମେ କାନ୍ଦୁଛ କାହିଁକି? ପେଟ ପେନ୍ ହଉଛି? ତାହେଲେ ତମ ଘର କଥା ମନେ ପଡୁଛି? ତାହେଲେ କାନ୍ଦ ବନ୍ଦ କରୁନ କାହିଁକି ରାନୀ? ଇଏ ତ ଆହୁରି ଜୋରେ କାନ୍ଦିଲାଣି। ତମେ ଯଦି ଏତେ ଜୋରେ କାନ୍ଦିବ ତାହେଲେ ଘର ଲୋକ ସବୁ ଶୁଣିକି ଏଠିକି ଚାଲି ଆସିବେ, ହଲ୍ ଯାଏଁ କାନ୍ଦ ଶୁଭିବ। ଗୋଟେ ସେକେଣ୍ଡ, ଚୁପ୍ ରହ। ଦେଖ ଦେଖ ରାନୀ, ମୋ ସୁନା ରାନୀଟା, ମୋ ଗେଲିଟା ପରା, କାନ୍ଦନି କାନ୍ଦନି। ଏଇ ତମେ ଯଦି ଏମିତି କାନ୍ଦିବ ନା, ଆମ ବେବି କ'ଣ ଭାବିବ କହିଲ?
ଏଇ, ଆମ ବେବି ଭାବିବ ଯେ ତା ମା ଗୋଟେ କାନ୍ଦୁରିଟା।
ନାଇଁ, ମୁଁ ଆମ ବେବିକୁ ସେମିତି ଭାବିବାକୁ ଦେବିନି। ସେ ସେମିତି ଭାବିବନି।
ତାହେଲେ ଏବେ କାନ୍ଦ ବନ୍ଦ କର ଆଉ ପୁରା ଗୁଡ୍ ଗାର୍ଲ ହେଇଯାଅ। ମୁଁ ତ ଚାହୁଁଛି ଆମ ବେବି ଭାବୁ କି ତା ମା ପୁରା ୱାର୍ଲଡର ବେଷ୍ଟ ମା। ଏବେ କାନ୍ଦ ବନ୍ଦ କର ଆଉ ଗୋଟେ ସୁନ୍ଦରିଆ ସ୍ମାଇଲ ଦିଅ।
ଠିକ ଅଛି, ମୁଁ ଆଉ କାନ୍ଦିବିନି।
Good girl.
Sid, ତମେ କ'ଣ କହିଲ? କ'ଣ କହିଲ ତମେ? ତମେ ଆମ ମ୍ୟାରେଜକୁ ମ୍ୟାରେଜ ବୋଲି ଭାବୁନ? ଆମେ କ'ଣ ବାହା ହେଇନି? ଯଦି ତମେ ଆମ ମ୍ୟାରେଜକୁ ମ୍ୟାରେଜ ବୋଲି ଭାବୁନ, ତାହେଲେ ତମ ନାଁର ଏ ସିନ୍ଦୁର କାହିଁକି ପିନ୍ଧିଛି ମୁଁ? ହଁ, ଏ ଶଙ୍ଖା କାହିଁକି ପିନ୍ଧିଛି? ଆଉ ଏଙ୍ଗେଜମେଣ୍ଟରେ କାହିଁକି ପିନ୍ଧିଛି ମୁଁ? କାହିଁକି? କ'ଣ ମୁଁ ଖୁସିରେ ପିନ୍ଧିଛି? ଖୁସିରେ ପିନ୍ଧିଛି ମୁଁ? ତମେ ଗୋଟେ ବୈବାହିକ ସମ୍ପର୍କକୁ ଏମିତି ନଜରରେ ଦେଖୁଛ? ଛି ସିଡ୍, ଛି। ମୁଁ ତମ ପାଖରୁ ଏସବୁ ଆଶା କରିନଥିଲି। ଛାଡ଼, ତମକୁ ଏସବୁ କହିକି କିଛି ବି ଲାଭ ନାହିଁ। ତମେ ଯଦି ଆମ ମ୍ୟାରେଜକୁ ମ୍ୟାରେଜ ବୋଲି ଭାବୁନ, ତାହେଲେ ଏ ଶଙ୍ଖା ସିନ୍ଦୁର ପିନ୍ଧିକି ଲାଭ କ'ଣ? କିଛି ବି ଦରକାର ନାହିଁ ପିନ୍ଧିବା, କିଛି ବି ଦରକାର ନାହିଁ ପିନ୍ଧିବା, କିଛି ବି ଦରକାର, କିଛି ବି ଦରକାର।
ପ୍ରୀତି, ଶୁଣ ମୋ କଥା। ପ୍ରୀତି, ଶୁଣ, ରୁହ।
ତମେ ଏମିତି କାହିଁକି କଲ ସିଡ୍? କାହିଁକି? ମୁଁ ତମ ପାଇଁ କଣ ସବୁ ନ କରିଛି? ମୁଁ ତମକୁ ନେଇ କେତେ ସାରା ସ୍ୱପ୍ନ ଦେଖିଛି। ତମେ ଏମିତି କାହିଁକି କଲ ସିଡ୍? କାହିଁକି?
କାହିଁକି ନା ତମର ଏଇ ଇମୋସନକୁ ବାହାରକୁ ଆଣିବା ପାଇଁ। ଏବେ ତମେ ଠିକ୍ ରିଏଲାଇଜ୍ କରିପାରିଛ ପ୍ରୀତି, ଆଉ ମ୍ୟାରେଜର ଅର୍ଥ କ'ଣ ବୁଝିପାରିଛ। ଆଉ ଏବେ ମୋତେ ଫିଲ୍ ହେଉଛି ବର୍ତ୍ତମାନ ଠାରୁ ହିଁ ଆମ ମ୍ୟାରେଜ ଲାଇଫ୍ ଷ୍ଟାର୍ଟ ହେଲା। Love you Preeti, love you.
Raj, ଆମ ବେବି ତମକୁ କ'ଣ ଡାକିବ? ବାପା ଡାକିବ ନା ଷ୍ଟାଇଲରେ ବାବା, ପାପା, ଡାଡ, ଡାଡି ନା କ'ଣ ଡାକିବ?
ଡାଡି ଠିକ ଅଛି ନା?
ହେଲେ ଆମ ମ୍ୟାରେଜକୁ ତ କେହି ବି ମାନୁନାହାନ୍ତି।
କିଏ କହିଲା କିଏ ମାନୁନାହାନ୍ତି? ମୁଁ ମାନୁଛି, ତମେ ମାନୁଛ, ସମସ୍ତେ ମାନୁଛନ୍ତି।
ନାଇଁ ରାଜ, କେହି ବି ମାନୁନାହାନ୍ତି, କାହିଁକି ନା ଆମ ମ୍ୟାରେଜ ଯେମିତି ହବା କଥା ସେମିତି ହେଇନି। ହେଲେ ଦେଖ, ମୁଁ କିନ୍ତୁ ମା ହବାକୁ ବସିଲିଣି।
ଆରେ, ତ ଏଥିରେ ଅସୁବିଧା କୋଉଠି ରହିଲା? ତମେ ମା ହବାକୁ ବସିଲଣି ଯେତେବେଳେ, ଆମ ମ୍ୟାରେଜ ତ ସରିଛି ନା? କ'ଣ ତମେ ଭୁଲିଗଲଣି ରାନୀ? ସେଦିନ ମନ୍ଦିରରେ ଆମ ମ୍ୟାରେଜ ହେଇଥିଲା, ମନେ ପକାଅ।
ସେ ସବୁ ତ ହେଇଛି, ହେଲେ ମୁଁ ଚାହୁଁଛି ଆମ ମ୍ୟାରେଜ ପ୍ରପର ୱେରେ ହଉ। ବର କନ୍ୟା ହେଇ ଆମେ ବେଦୀ ଉପରେ ବସି ମ୍ୟାରେଜ କରିବା। ଅଗ୍ନିକୁ ସାକ୍ଷୀ ରଖି ଆମେ ସାତ ଫେରା ନବା।